ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ଛତିଶଗଡ଼ ରାଜ୍ୟକୁ ନଦୀ ବାଲି ଚୋରାଚାଲାଣ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଏହାକୁ ରୋକିବାରେ ପ୍ରଶାସନ ବିଫଳ ହେଉଥିବା ଦେଖାଦେଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଝାରବନ୍ଧ ଜଗଦଲପୁର ଅଞ୍ଚଳକୁ ଲାଗି ରହିଥିବା ଛତିଶଗଡ଼ ରାଜ୍ୟର ପଡ଼ୋଶୀ ଗାଁ ସହରକୁ ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ହାଇୱା ଯୋଗେ ବାଲି ଚୋରାଚାଲାଣ ହେଉଛି। ଏ ସମ୍ବନ୍ଧରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହୋଇଥିବା ବେଳେ ପୁଣି ଏହି ଚୋରାଚାଲାଣ ରାକେଟ ବଢ଼ିବାରେ ଲାଗିଛି। ବରଗଡ଼ ଆରଟିଓ, ଅବକାରୀ ଓ ଝାରବନ୍ଧ ପୋଲିସର ମିଳିତ ସଡ଼କ ସୁରକ୍ଷା ଦିବସ ପାଳନ ସମୟରେ ଝାରବନ୍ଧ ଲଉଡ଼ିଧରା ଛକଠାରେ ଏକ ହାଇୱା ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ ହେଉଥିବା ଧରାପଡ଼ିଥିଲା, ଯାହାକି ବର୍ତ୍ତମାନ ଝାରବନ୍ଧ ଥାନା ହେଫାଜତରେ ଥିବା ଜଣାପଡ଼ିଛି। ଏହି ଧରାପଡ଼ିଥିବା ହାଇୱା ଗାଡ଼ି ନମ୍ବର CB 04 L 9097ର ମାଲିକ ମନୀଷ କୁମାର ୱାଧା ରାୟପୁର ଛତିଶଗଡ଼ର ବୋଲି ଜଣାପଡ଼ିଛି। ଏ ସମ୍ବନ୍ଧରେ ଝାରବନ୍ଧ ଥାନା ଏଏସ୍ଆଇ ବିନୋଦ ପଞ୍ଜେର କହନ୍ତି, ଧରାପଡ଼ିଥିବା ଗାଡ଼ିଗୁଡ଼ିକ ଯାଞ୍ଚ ବେଳେ କୌଣସି କାଗଜପତ୍ର ଦେଖାଇ ପାରିନଥିବା, ଏହା ରେଭିନ୍ୟୁ ଡିପାର୍ଟମେଣ୍ଟର କାର୍ଯ୍ୟ ହେତୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି କହିଛନ୍ତି। ସେପରି ଝାରବନ୍ଧ ଏଡିସନାଲ ତହସିଲଦାର ପରଶୁରାମ ପଣ୍ଡା କହନ୍ତି, ଅଭିଯୋଗ ହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାରୁ ଜଣାଯାଏ ଯେ ଝାରବନ୍ଧ ତହସିଲ ଅନ୍ତର୍ଗତ ଥିବା ଅଙ୍ଗ ଓ ଜଙ୍ଗ ନଦୀ ଅବବାହିକାରେ ଥିବା ଗାଁ ନଦୀ କ୍ୱାରିଗୁଡ଼ିକରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଝାରବନ୍ଧ ତହସିଲ ଅନ୍ତର୍ଗତ ଥିବା ଅଙ୍ଗ ଓ ଜଙ୍ଗ ନଦୀ ଅବବାହିକାରେ ଥିବା ଗାଁ ନଦୀ କ୍ୱାରିଗୁଡ଼ିକରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟର ଗାଁକୁ ସହରକୁ ବାଲି ଚୋରା ଚାଲାଣ ହେଉଛି। ବଡ଼ ଅନକି ଜଙ୍ଗ ନଦୀ ଅବବାହିକାରୁ ସୁକୁମାରୀପୁର ଛକ ଦେଇ ସାକ୍ଷୀ ଛତିଶଗଡ଼ ଅଞ୍ଚଳକୁ ପ୍ରତ୍ୟକ୍ଷ ଏହି ଚୋରାଚାଲାଣ ହେଉଥିବା ଦେଖାଦେଇଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଠିକାଦାର ଓ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ମଧୁଚନ୍ଦ୍ରିକା ଥିବା ଅନୁମାନ ହୁଏ। ଦେଖାଯାଉ ଏ ଧରାପଡ଼ିଥିବା ହାଇୱା ଗାଡ଼ି ଓ ନମ୍ବର ବିହୀନ ଟ୍ରାକ୍ଟରଗୁଡ଼ିକ ଉପରେ କି ପ୍ରକାର ପଦକ୍ଷେପ ବିଭାଗୀୟ ଅଧିକାରୀମାନେ ନେବେ, ତାହା ପ୍ରଶ୍ନବାଚୀ। ଝାରବନ୍ଧରୁ ବିବେକ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗତକାଲି ତାରିଖ 15/1/2020 at about 11:15 AM ବରଗଡ଼ RTO ଏବଂ ତାଙ୍କର ଟିମ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଝାରବନ୍ଧ ପୋଲିସ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଗୋଟେ ର୍ୟାଲି ହେଲା ଝାରବନ୍ଧ ଟାଉନରେ। ଆଉ ର୍ୟାଲି ପରେ ପରେ ଗୋଟେ ଅଧା ଘଣ୍ଟିଆ ପ୍ରୋଗ୍ରାମ ଥିଲା ସଡ଼କ ସୁରକ୍ଷା ବାବଦ ନେଇକରି। ଅଧା ଘଣ୍ଟା ପ୍ରୋଗ୍ରାମ ସରିଗଲା ପରେ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଲଉଡ଼ିତରା ଛକ ପାଖାପାଖି 7ଟା ଟ୍ରାକ୍ଟର, କେଉଁଥିରେ ନମ୍ବର ନାହିଁ, ଯାହାର ଅଧା ଗାଡ଼ିର ପ୍ରାୟତଃ ଆମେ ଟ୍ୟାକ୍ସ ନାହିଁ ସେମାନଙ୍କର ଅଛି, ଗୋଟେ ଟିପର ଗାଡ଼ି ଯେଉଁଟା ଜଣାପଡ଼ୁଛି ଓନରଟା ବିଲଙ୍ଗ ଟୁ ରାୟପୁର, ସେମାନଙ୍କୁ ଡିଟେନ୍ କରାହେଲା। ଡିଟେନ୍ କରିକିରି RTO ଦେଖିକରି ତାଙ୍କୁ ଗୋଟେ ଗୋଟେ ଇନଫର୍ମେସନ୍ ସ୍ଲିପ୍ ଦେଲେ ଆଉ ସେମାନଙ୍କୁ ଜଣେଇଦେଲେ ଡ୍ରାଇଭରମାନଙ୍କୁ, ସେଇ ସ୍ଲିପ୍ଟା ନେଇକି ତୁମେ ଯାଇକି ତୁମର ଓନରମାନଙ୍କୁ ଦିଅ ଆଉ ସେମାନେ ଯାଇକି RTO ଅଫିସରେ ଫିଜ୍ ଟ୍ୟାକ୍ସ ଦେଇକରି ଆସିବେ, ପେଡ୍ କରିକିରି ଆସିବେ। ଆଉ ଯେତେ ଦିନ ତକ ଆସିବେ ସେତେ ବେଳ ପର୍ଯ୍ୟନ୍ତ ମାନେ ଗାଡ଼ିଟା PS କ୍ୟାମ୍ପସରେ ରହିବ, ଝାରବନ୍ଧ ପୋଲିସ ଥାନା କ୍ୟାମ୍ପସରେ ରହିବ। ତ ପୋଲିସ ଷ୍ଟେସନ କ୍ୟାମ୍ପସରେ ବର୍ତ୍ତମାନ ସୁଦ୍ଧା ଅଛି, ଆମ ହେଫାଜତରେ ଅଛି।
ତ ଏନ୍ତା କୌଣସି ପ୍ରକାର ଅଭିଯୋଗ ନାଇଁନ ହେଲା। ଆଉ ଯଦି ଆପଣ ଅଭିଯୋଗ ଅଛି କିଛି ବୋଲେ ଆପଣ ମୋତେ କହୁନ୍, ମୁଇଁ ସେ ଯେନ୍ଟା ଷ୍ଟେପ୍ ନେବାର କଥା ନେବି। କିନ୍ତୁ ବର୍ତ୍ତମାନ ମୋର 5ଟା କ୍ୱାରି ଚାଲିଛି।
କେନ୍ କେନ୍ଟା?
ଆମର ଜଗଦଲପୁର, ବଡ଼ପୁଞ୍ଜାରୀ, ବଲାଙ୍ଗୀର, ତୁର୍ଲା, ଆଉ ଗୋଟେ ଲେରଗାଁ। ଏ 5ଟା କ୍ୱାରି ଆମର ଚାଲିଛି। ଆଉ ତାର ରୟାଲ୍ଟି ଫୟାଲ୍ଟି ସବୁ, ହଁ, ଠିକ୍ ଭାବରେ ସବୁ ଚାଲିଛି।
ସବୁ ଚାଲିଛେ?
କୌଣସି ପ୍ରକାର କମ୍ପ୍ଲେନ୍ ଅଭିଯୋଗ ନାହିଁ।
ସବୁ କ୍ୱାରି ଚାଲିଛି?
ସବୁ କ୍ୱାରି ଚାଲିଛି। ଆଉ 4ଟା କ୍ୱାରି ଅଛି ଯେନ୍ଟା ବିଡ଼ିଂ ହେଇଥିଲା, ବିଡ଼ିଂ ପରେ ସେଟା କିଛି ଅସୁବିଧା ହେଲା, ସେଟା ସବ୍ କଲେକ୍ଟରଙ୍କ ପାଖରେ ଅଛି। ସେଟା ଫାଇନାଲ୍ ହେଲା ପରେ
ନାଇଁ, ଗୋଟେ କ୍ୱାରି ଉପରେ କମ୍ପ୍ଲେନ୍ କାଣା କି ଗାଁ ବାଲେ କମ୍ପ୍ଲେନ୍ କରିଥିଲେ ବନ୍ଦ ଅଛେ ବୋଲିକିରି, କେନ୍ ଗାଁ ଏଟା?
ଲେରଗାଁର ଗାଁ ସେଟା ବନ୍ଦ ଅଛି ଏବେ ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟଲି ବନ୍ଦ ଅଛି, କିନ୍ତୁ ଅପରେସନାଲ ଅଛି ସେଟା।
ସେଟା ଚାଲିଛି କି ଚାଲିଛି ସେଟା?
ଆଉ ସେ ଗାଁ ଲୋକମାନେ ବିରୋଧ, ହଁ, ଟେଣ୍ଡର ଫେଣ୍ଡର 3 ବର୍ଷ ଚାଲିଥିଲା।
ସେଟା ଟେଣ୍ଡର ପ୍ରକ୍ରିୟା ସରିଯାଇଛେ?
ସେ ଗାଁ ଲୋକମାନଙ୍କର ଏବେ କିଛି ଅଭିଯୋଗ ହେଲା, ସେଟା ଏବେ ବନ୍ଦ କରାହେଇଛି, ଟେମ୍ପୋରାରିଲି ବନ୍ଦ କରାହେଇଛି। କଲେକ୍ଟରଙ୍କର ନଲେଜ ବି ଅଛି, ସବ୍ କଲେକ୍ଟରଙ୍କର ବି ନଲେଜରେ ଅଛି।